କ୍ରମାଗତ ଭାବେ ଦ୍ୱିତୀୟ ଥର ପାଇଁ ଡବ୍ଲ୍ୟୁଟିସିର ଫାଇନାଲରେ କ୍ୱାଲିଫାଏ କରିଛି ଇଣ୍ଡିଆ। ଆମେ ବର୍ତ୍ତମାନ ଶହୀଦ ସ୍ପୋର୍ଟିଂରେ ଅଛୁ। ଆମ ସହିତ କିଛି କୁନି କୁନି ଖେଳାଳିମାନେ ଅଛନ୍ତି, ଯେଉଁମାନେ ଇଣ୍ଡିଆ କ୍ୱାଲିଫାଏ କରିବାର ବହୁତ ଖୁସିରେ ଅଛନ୍ତି। ଆମେ ତାଙ୍କ ସହିତ ଜାଣିବା, ଆଜି ଇଣ୍ଡିଆ କ୍ୱାଲିଫାଏ କରିଛି ଡବ୍ଲ୍ୟୁଟିସି ଫାଇନାଲ ପାଇଁ, କେତେ ଖୁସି ଅଛ ତମେ?
ମୋତେ ବହୁତ ଖୁସି ଲାଗୁଛି। ପୂର୍ବ ଥର ବି ଇଣ୍ଡିଆ ଡବ୍ଲ୍ୟୁଟିସି ଫାଇନାଲକୁ ଯାଇଥିଲା, ବଟ୍ ନ୍ୟୁଜିଲାଣ୍ଡ ଜିତି ଯାଇଥିଲା। ମୁଁ ହୋପ୍ କରୁଛି କି ଇଣ୍ଡିଆ ଅଷ୍ଟ୍ରେଲିଆକୁ ହରେଇକି ଆମ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ଟା ଜିତୁ ଆଉ ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ବିରାଟ କୋହଲିର ଟେଷ୍ଟରେ 100 ହେଇଛି, କେମିତି ଦେଖୁଛ ବିରାଟ କୋହଲି କେମିତି ପରଫର୍ମ କରିବେ?
ବିରାଟ କୋହଲି ଯେମିତି ହେଲେ ମୋର ଆଶା ଅଛି ଭଲ ପରଫର୍ମ କରିବେ ଆଉ ଗୋଟେ 100 ମାରିବା ପାଇଁ ଆଶା ଅଛି। 76 100 ମାରିବା ପାଇଁ ଆଶା ଅଛି ଆଉ ଇଣ୍ଡିଆ ବି ଜିତୁ ଆଉ ଆମେ ଡବ୍ଲ୍ୟୁଟିସି ଜିତିବା ପାଇଁ, ୱାର୍ଲଡ କପ୍ ଜିତିବା ପାଇଁ ସେଇଟା ପ୍ରୟାସ କରିବୁ।
ତମେ କିଏ ଭଲ ଖେଳିବ ସବୁଠୁ ମ୍ୟାଚରେ?
ରବିଚନ୍ଦ୍ରନ ଅଶ୍ୱିନ ତ ବଢିଆ ବୋଲିଂ କରୁଛନ୍ତି, ସେ ୱିକେଟ୍ ବି ବହୁତ ନେଉଛନ୍ତି କ୍ୟାରମ୍ ବଲ୍ରେ। ଏହା ଆଶା କରୁଛି କି ବିରାଟ କୋହଲି ଆପଣ 100 ମାରିକିରି ଜିତେଇ ପାରିବ ଆଉ ରବିଚନ୍ଦ୍ରନ ଅଶ୍ୱିନ ବେଶୀ ୱିକେଟ୍ ନେବ ଆଉ ତା ସହିତ ବି ଜାଡେଜା ଅଛି, ଅକ୍ଷର ପଟେଲ ଅଛନ୍ତି ଲେଫ୍ଟ ହ୍ୟାଣ୍ଡ ବୋଲର।
ଯେମିତିକି ଆମେ ଦେଖିବା, ଜାଡେଜା ଆଉ ଅକ୍ଷର ପଟେଲ ହୁଅନ୍ତୁ କିମ୍ବା ଅଶ୍ୱିନୀ ହୁଅନ୍ତୁ, ଏମାନେ ଫର୍ମରେ ଅଛନ୍ତି, ଅଲରାଉଣ୍ଡର ବ୍ୟାଟିଂ ବୋଲିଂ କରୁଛନ୍ତି। ତାଙ୍କ ପରଫର୍ମାନ୍ସ କେତେ ମହତ୍ୱପୂର୍ଣ୍ଣ ରହିବ?
बहुत अच्छा लग रहा है, वो लोग बहुत अच्छे परफॉर्म कर रहे हैं और विराट कोहली का जैसे कि बहुत अच्छा इस बारी उसका बहुत दिनों के बाद एक टेस्ट सेंचुरी आया, तो होप करते हैं जो फाइनल है जून 7 को ऑस्ट्रेलिया के साथ, उसमें भी वो एक शतक लगाए और ज़्यादा भी अपना अच्छा बेस्ट दे। सो इसीलिए हम होप कर रहे हैं।
ଯେମିତିକି ଆମେ ଶୁଣୁଥିଲେ, ସମସ୍ତେ ଆଶାୟୀ ଅଛନ୍ତି କି ଅଷ୍ଟ୍ରେଲିଆକୁ ଡବ୍ଲ୍ୟୁଟିସି ଫାଇନାଲରେ ଭାରତ ହରାଇବ ଏବଂ ବିରାଟ କୋହଲିଙ୍କ ଶତକ ପରେ ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।